Reporters Today, Odisha's fastest growing web news channel.
ଆମର 10 ଦଫା ଦାବି ନାଲକୋକୁ ଆଜିକି 2.5 ବର୍ଷ ହେଲା ଦିଆହେଉଛି, ଏପର୍ଯ୍ୟନ୍ତ ସେ କୌଣସି ଗୋଟିଏ କାମ ହାସଲ କରିନାହାନ୍ତି। ତେଣୁ ସେଇଥିପାଇଁ ଆମେମାନେ ଏତେ ଦୁଃଖ ଦୁନିଆରେ ରହିଛୁ ଆମେ ସବୁ ଗୋତମରାବାସୀ, ଯଦ୍ୱାରା କି ତାହାରି ପାଇଁ ଆମେ କଲେକ୍ଟର ଅଫିସ, ନାଲକୋ ଚାରିଆଡ଼େ ଆମେ ଏକବାରକେ ଯେଉଁ ହଇରାଣ ହେଇସାରିଲୁଣି, କେହି ଆମ କଥା ଶୁଣୁନାହାନ୍ତି।
ନାଲକୋକୁ ଦିଆଯାଇଥିଲା 10 ଦଫା ଦାବି, ତାର କିଛି ପୂରଣ କରିନାହାନ୍ତି। ତାପରେ ଆମକୁ ବାରମ୍ବାର ମିଟିଂ ଡାକୁଛନ୍ତି, କିଛି ବି ପୂରଣ କରୁନାହାନ୍ତି। ମାନେ ନିଯୁକ୍ତି ସାମାନ୍ୟ ଆମ କଣ୍ଟ୍ରାକ୍ଚୁଆଲ ଲେବର ମାନେ ଲେବରରେ ରଖିବା ପାଇଁ ବି ନାହିଁ କରୁଛନ୍ତି। ଆମ ସହିତ ମିଟିଂ କରିକି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଉଲ୍ଟା ଲେଖୁଛନ୍ତି।